ସତ କଥା ଯେ ଗୋଟେ ବଢିଆ ଫିଲ୍ ମିଳୁଛି ଛାତ ଉପରେ, ଏତେ ସୁନ୍ଦର ଆମ୍ବ, ପୁରା ଅଲଗା ପ୍ରକାର ଲାଗୁଛି।
କୁଆଡ଼େ ଏଇ, କୁଆଡ଼େ?
କାହିଁକି?
କାହିଁକି?
ମାମୁଁ ଘର, ବେଶୀ ମାମୁଁ ଘର ଯିବା ହଉଛି।
ତୁ ବର୍ଷରେ କେତେଥର ମାମୁଁ ଘରକୁ ଯାଉଛୁ?
କେତେଥର ମାମୁଁ ଘର ଯାଉଛି ବର୍ଷରେ?
ହାଁ?
ବର୍ଷ ଥରେ।
ଥରେ। ବର୍ଷ ତ 50 ଥର ଯାଉଛୁ ମାମୁଁ ଘରକୁ।
ଆଁ?
ବର୍ଷର ମାସେ।
ବର୍ଷର ମାସେ।
ହଁ, ତୁ ଜୁତା ପିନ୍ଧିକି କେତେଥର ଘର ଆଡେ ଯାଉଛୁ?
ବେଶୀ ଗୋଟେ ମାମୁଁ ଘରଠିକି ଯାଉଛୁ। ଆଁ, ଯାହା ହଉ ଆଉ ମା ଝିଅ ଯାହା ହଉ, ବେଶୀ ଯାଉଛ ଆଉ ମାମୁଁ ଘରଠିକି। ଆଉ ମୁଁ କଣ ମୋ ମାମୁଁ ଘରଠିକି ଯାଉଥିନି ନା? ମୁଁ ତ କାହିଁ ଦିନେ ଯାଉନି ମୋ ମାମୁଁ ଘରଠିକି। ଆଁ? ମୁଁ ଦିନେ ମାମୁଁ ଘରଠି ଯାଇଥିଲି ନା, ଧାନ ପିଟା ହଉଥିଲା, ପଳେଇ ଯାଇଛି। ସେ ତାଙ୍କ ଛଣ ସବୁ ଖୋଲିଦେଲେଣି ଖୋଜି ଖୋଜି ମତେ। ଖୁସିମା ଭଳିଆ ହେଇଥିଲି, ମୁଁ ଚାଲି ଚାଲିଆ ପଳେଇ ଯାଇଛି। ଏଇ ଛୁଉଁଛୁ ନା ଲୋ, ଇଏ ଉଲ୍ଟା ନା, ଇଏ କଣ? ଏଇ ମୋ ଭଣଜା ଗୋଟେ ଆଗନ ଟିକେ ଯାଉ ଯିବ ମାମୁଁର ଶ୍ୱଶୁର ଘଟି। ତାର କି ଘର ହବ ଏଇଟା? ଆଁ?
ଆଇ ଘର।
ଆଇ ଘର।
ଆଇ ନା ଜେଜେମା କଣ ଟିକେ?
ଜେଜେମା ଘର।
ଦିଦି, ତଳୁ ଘର।
ଏଇ ଇଏ ଗଲା, ଧରିବ ସୁନା, ଟେକ, ଡେଉଁଛି, ଧରିବୁ।
ସୁନା ନୁହେଁ, ରୁନା ନା ମାମୁନି।
ମାମୁନି।
ହୁଁ।
ବୁଲେଟରେ ଆମେ ବୁଲେଟରେ ଆଜି ବାହାରିବୁ ଶ୍ୱଶୁର ଘର। କଣ ପାଇଁ ଆଜି ରୂପା ଯାଉଛନ୍ତି ତାଙ୍କ ଘରକୁ। ଏପଟେ ଖୁସି ମା ବି ରେଡି, ରେଡି, ବୁଲେଟ ଗାଡି ବି ରେଡି, ସମସ୍ତେ ସିନା ରେଡି ହେଇଗଲେ,
କିନ୍ତୁ ପିଣ୍ଟୁ ଭାଇ ରେଡି ହେଇନାହାନ୍ତି।
ଏକଥା ଆମେ କହୁନୁ, ଏକଥା କହୁଛନ୍ତି ପରା ମାମୁନି।
ତୁ କାହିଁଟା ଉଳେଇଛୁ ଖାଲି?
ଏଇଟା ଧରି ପାରୁନୁ ହେ ଚାଲ ଚାଲ ଚାଲ। ପୁରା ଭଲସେ, ପୁରା ପୁରା ଭଲସେ। ମାଙ୍କୁ ଦେ, ମାଙ୍କୁ ଛାଡ଼ିଦବ, ମାଙ୍କୁ ଦେ, ଦେଖିବୁ। ମାଙ୍କୁ ନା ପୁରା ଭଲସେ, ପୁରା ବୁଲେଇ।
ତୁ ତ ଗୋଟେ ଜୁତା ପିନ୍ଧିଲୁଣି ଅଧଘଣ୍ଟା ହେଲାଣି, କି ଜୁତା ପିନ୍ଧୁଛୁ ବେ?
ଭାଗ ମାପଟା ପାଉନି, ଏଇଟା ସମାନ ଏଇଟା ଟିକେ ବଡ ହେଇଗଲା, ଏଇଟା ଟିକେ ଛୋଟ ହେଇଗଲା।
ଭାଗ ମାପ।
ଆଗରୁ ଯୁଆଡେ ଯାଇଥିବୁ, ଛିଡା ହେଇକି ଛାତ ଉପରେ।
ର ର, କୁଆଡେ ଯାଉଛୁ?
ଆମ ଘରକୁ।
କାହିଁକି ଲୋ? ହାଁ? କୁନି ଶୁଣ ମୋ କଥା, କୁନି ବୋଉ ଛାଡି ପଳେଇବୁ?
ମୁଁ ଜାଣିଛି ସେଇ।
ହଁ।
ମା, ଦିଦି ମୁଁ। ନା,
ଦ ଦ ଦ ଦ ଦ ଦ ଦ ଦ।
ଏଇଟା ହଉନି।
ଖୁସିମା ଯିବ ଗୁଡଟା।
ହଁ, ଏତେ ଟେକା ହିଲ୍ ପିନ୍ଧିଲୁ ନା, ମୁଡି ହେଇଯିବ ପୁରା।
ଲୋ ବାବା, ବୁଲେଟ ରୁ ନେଇ ପାରିବନି ତୁମ ତିନି ଜଣଙ୍କୁ।
ନୂଆ ନୂଆ ଶିଖୁଛୁ ବାବା।
ମାଉନ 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 ମାଉନ, ତୁ ଦେଖ ମାଲୁ।
କଣ ଦେ ଆସିବି।
ଦିଦି, ନିଆ।
ମୁଁ କହୁଛି ସେ ଜୁତାଟାରେ ପାଣି ପକେଇଲେ, ଛିପ ପକେଇ ଦେଇଥିଲି।
ଲୋ, ଉପରେ ପକେଇ ଦେଇକି ଆଇନି ଲୋ, ଉପରେ ପକାଉଛୁ।
ମୁଁ ଯାଉଛି ଜୁତାଟା ପିନ୍ଧେ, ସେ କହୁଛନ୍ତି ଲୋ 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 ଲୋ, ମାନେ କେମିତି କଣ କହୁଛନ୍ତି?
ଜୁତାଟା ଛିପ ପକେଇ ଦେବୁ, ଧୋଇଦେଲୁ।
ମାନେ ବଢିଗଲା ନା, ପିନ୍ଧେଇ।
ଆସୁନା। ଗଲା।
ଆରେ ବୋଉ କଣ ଆଉ ଆସିବେ? ବୋଉ ପରା ରାଗି ଯାଇଛନ୍ତି, କାହିଁକି ନା ପୁଅ ପରା ବାହାରିଛନ୍ତି ଶ୍ୱଶୁର ଘର।
ଥିଲା ବୁକୁଲାରୁ କଢା ହେଇଛି, 2 ଦିନ କାଲି କଢା ହେଇଛି।
ପାଗଳ, ମାମୁଁ ଗୋଟେ ଗୋଟେ ଫ୍ରକ୍ ପିନ୍ଧିକି।
ହେସ୍, ତୁ ନୂଆ ଡ୍ରେସ୍ ପିନ୍ଧିକି ଆସ, ଏଇଟା କଣ?
ସୁନ୍ଦର ଦେଖାଯାଉ, ତୁ କଣ ଦେଖାଉଛୁ?
କହ, ମୁଁ ସେମିତି ହିଁ ସୁନ୍ଦର, କହିଦଉନୁ।
ଲୋ ଦିଦି, ଏଇନା ମୋ ସପୋର୍ଟ ହଉଥିଲା, ମୁଁ ତା ସପୋର୍ଟ ନାହିଁ।
ବଢିଆ ଦେଖାଉ ଡ୍ରେସଟା। ହଁ।
ସହିତ ଚପଲି ବୁଢୀ।
ହଁ, ଟିକେ ନାଚିଦେଲେ ଗୋଟେ ଗୀତର। କୋଉ ଗୀତ ନାଚି ପାରିବ ତମେ ଏବେ? ନାଚି ଗୋଟେ ଦେଖିବା ଝଲକ, କେମିତି ନାଚିପାର।
ମୋ ଜଗା କାଳିଆରେ।
ହୁଁ।
ଲକ୍ଷେ ସାଳଗ୍ରାମ ପିଚା ପେଟି ଛାଡ଼ି ରଥରୁ ହେଉଛି ମୋ ଏଇ ବାଟି ଏ ଅନେକ ସାରଥ ନୀରେ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା ଆରେ ଏ ଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳି ଏ କାଳେ ଆରେ।
ଏଡ଼ିକି ଛୁଆଟା ଉଞ୍ଚା ହେଲି ପିନ୍ଧିକି ନାଚି ଦଉଛି। ମୁଁ ଗଡି ପଳନ୍ତିନି 50 ଥର।
ଥାଉ, ଜୁତା ପିନ୍ଧିକି ଆଉ ନାଚ ନା ଏତେ।
କଣ ପାଇଁ ଏମିତି ହଉଛନ୍ତି ଖୁସିମା?
ଇଏ କଣ?
ଇଏ କଣ? ଇଏ କଣ? ଇଏ କଣ? ତମେ ଗାଡି ଆଗରେ ବସିକି ଯିବ, ଏଇଠି ଟାଙ୍କିରେ ନୁହେଁ। ବଡ ଛୁଆ ହେଇଲଣି।
ନା।
ହୁଁ, ବେଶୀ ଗୋଟେ।
ନା।
ହଁ।
ନା।
ବାର ଦେଖିକି ଯାଉଛନ୍ତି, ଖାଇକି ଆସିବେ।
ସ୍ତ୍ରୀ ବୁଦ୍ଧିରେ ପଡିକି ପଳେଇଲା ଶ୍ୱଶୁର ଟିକେ, ମୋ କଥା ପଚାରିଲାନି, ରାଗି ତାର ଆସୁନି ଟୋଟାଲ।
କିଏ ତୋ ମୁଣ୍ଡ ଭଲ ଭାବୁଛି?
ଏପଟେ ହେଇଯାଇଛି ଶାଶୁ ବୋହୂଙ୍କ ଭିତରେ ଝଗଡା, ସେଥିପାଇଁ ପୁଅ ବାହାରି ସାରିଛନ୍ତି ବୋହୂଙ୍କୁ ଧରି ଶ୍ୱଶୁର ଘର। ଏପଟେ ଜ୍ୱାଇଁ ବି ରେଡି ବୋହୂ।
ଝଗଡ଼ା କାର ହେଇଛି?
ଶାଶୁ।
ଶାଶୁ ଝଗଡ଼ା, ତୁ କାଇଁ ଯାଉଛୁ?
ମୁଁ ଯାଉ ଛାଡ଼ିଦିଏ ସିନ୍ଦୁ କାଇଁ କଣ ପାଇଁ ଝଗଡା କରିବ ମୋ ବୋଉ ସହିତ?
ଶାଶୁ ବାବା ଝଗଡ଼ା, ବୋଉ ତାର ନିଜେ ଆପେ ରାଗି ଯାଇଥାନ୍ତା, ତୁ ମାନେ କାଇଁ ଯାଉଛୁ ଏତେ?
ବାବା ଦିଅ ମତେ।
ଯାଉଛି ସେଇଟା ପା, ମାନେ କୁହନ୍ତି ନା ବୋଉ ବୁଦ୍ଧିଆ। ମୁଁ ମୁଁ ସ୍ତ୍ରୀ ବୁଦ୍ଧିଆ।
ତାହେଲେ ସ୍ତ୍ରୀ ତାହେଲେ ସ୍ତ୍ରୀ ବସି ଦୁର୍ବଳତା ଅଛି।
ସ୍ତ୍ରୀ ବୁଦ୍ଧିଆ, ସ୍ତ୍ରୀ ବୁଦ୍ଧିଆ ମାନେ ଟିକେ ଜଷ୍ଟ ଅଛି।
ଟିକେ ନୁହେଁ, ବହୁତ ଅଛି।
ଛାଡ଼ିଦେଇ ପା ପଳେଇ ଆସିମି। କୋଉଠି କାଇଁ ଝଗଡା ମଗଡା କରିବ? ଛାଡ଼ିଦେଇ ପଳେଇ ଆସିମି।
ତମେ ତ ନେଇକି ଯିବ କାହିଁକି?
ସିଏ ନିଜେ ବ୍ୟାଗ ପତ୍ର ଧରିକି ବିଲ ବାଡି ଧାଇଁଥାନ୍ତେ।
ତାଙ୍କ ଘରେ ଫୋନ କରିଥିଲେ ଆସି ନେଇଯାଇଥାନ୍ତା।
ଛାଡ଼ତେ ଯାଇଥିଲେ ରାଗି ସେ ଗେଞ୍ଜି ଚଢି ପିନ୍ଧି ଯାଇଥାନ୍ତା।
ଶାଢୀ ପିନ୍ଧି ଯାଇଥାନ୍ତେ, ସଜବାଜ ହେଇଯାଉଛନ୍ତି ରାଗିକି।
ହଁ, ଓକେ, ପଇସାଟା ବୋଉକୁ ଦେଇଦିଅ ମୋ ଛୁଆ।
ବୋଉକୁ ମୁଁ ପଇସା ଦେମି, ବୋଉ ମନେ କିନା।
ପୁଅ ଯିବ।
ଆସ। ଘଣ୍ଟାଟା ଆଣନି।
ନିଜର ସଜ ସରିନି ଆଉ।
କୋଉ ଘଣ୍ଟାଟା?
ଆଁ,
ଲୋ, ସିଏ ବାଲା ସକାଳ ପୁରୁ ସଜଉଛନ୍ତି ଏବେ ନା।
ଖୁସି ତ ପଛରେ ବସୁନ, ଆଗରେ କଣ ଗୋଟେ ବସିବୁ?
ସକାଳ ପୁରୁ।
ମା ମୋ ମନ।
ମୁଁ ଆଗରେ ବସି ମୋ ମନ।
ତମ ମନ।
ହୁଁ, ନଗନେ ହୁଅନ୍ତା ନା, ତୁ ଜାଣ।
ତୁ କାଇଁ ଯିବୁ?
ଜାଣ।
ବଡ ହେଇଗଲୁଣି, ଆଉ କାଇଁ ଯାଉଛୁ ଲୋ? ଖୁସି ବଡ ହେଇଗଲୁଣି, ଆଉ ତୁ ମାମୁଁ ଘଟି ଯାଆନ୍ତେ।
ବଡ ହଟି ମାମୁଁ ଘଟି ଯାଉଛି ନା? ତୁ ତାପରେ ଗନେ ମାମୁଁ ଘଟି ଚଗଲା ହବ। ଏଇ ପୁଅ ଆଇଛି ମାମୁଁ ଘର, କେହି ଜାଣିପାରୁଛନ୍ତି ନା? ଚୁପଚାପ ତାର ଶୋଉଛି ତାକୁ।
ଏଇଟା କେମିତି
ହୁଁ,
ଟିକିଲେ ବୋଲି କିଛି ହୋଇପାରୁନି।
ଟିକିଲିଟା ବୋଲି କିଛି ହେଇପାରୁନି।
ଏଗେଲଟା ବୋଲେ ସେ କିଛି ହେଇପାରୁନି। ତୁ ବଢିଗଲୁଣି, ତୁ ବଢିଗଲୁଣି।
ଏ ଯୋଉ କାନ୍ଦୁଛି
କେତେ ଦିନ ପାଇଁ ଲୋ?
କି।
8 ଦିନ ପାଇଁ।
8 ଦିନ
ସଞ୍ଜଳ ସେ ଜୁଆର।
କାଇଁ ତ ବେଡି ମତେ ଯାଇନି।
ସଞ୍ଜଳ ମତେ ବା ଜୁଆର ହେଇକି ଯା।
ହେଇଗଲୁ ଗିମ୍ବଲ।
ଆଉ ଯା, ସେ ଚାଲିଛି।
ଦେଖ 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 ଯ ଯ
ହାତଟା କାଟିଦେବି।
ଖତରନାକ।
ନା, ସଞ୍ଜଳ।
12 ତ ଜାଣିପାରୁନା।
ନା ନା, ଏ ଲାଗି।
ଯାଉଛନ୍ତି।
ଆଁ, ହଁ, କଣ ହେଲମେଟଟା ପିନ୍ଧିଲା ବେଳକୁ ବଢିଆ ଦେଖାଯାଉଛି।
ହଉ, ଚାଲ ଚାଲ। ଇ ମା ଲୋ, ସିଟରେ ବସିବୁ ନା।
ବସି ବଲ ବଲ ଟିକେ ବଜା ରୂପା ବସିଲା ବେଳକୁ ଥଣ୍ଡା ହେଇଯାଇଥିବ।
ମୁଁ ବସେଇଦେବି।
ମାଉଙ୍କୁ।
ତୁ ଟିକେ ଗରମ ତାପମାତ୍ରା ସହିପାରୁ, ଧୈର୍ଯ୍ୟ ତୋର ଅଛି ତ।
ତୁ ଘୁଞ୍ଚି ଯା ପଛ।
ବ ଲୋ ପୁରା ତାତିକି ରହିଛି।
ରୁନା, ବୋଉ ଗୋଡ଼ରେ ଯୋଉ ଶାଢ଼ୀ ପକେଇ ଦବ।
କାହିଁକି?
ସେଇଦିନ ବ୍ୟାଗ ପତ୍ର ନେଇଯାଉଛି ବା। ଏଇ ବ୍ୟାଗରେ ଅଛି ମୋର ଲୁଗାପଟା, କିନ୍ତୁ କିଛି ନାହିଁ। ମୁଁ ରାଗି ଯାଉଛି। ତମ ଭାଇଙ୍କର ହାଫ ପ୍ୟାଣ୍ଟ ଅଛି ଗୋଟେ, ଆଉ ଝିଅର ଜାମା ଅଛି।
ମୋର କାହିଁ ହାଫ୍ ପ୍ୟାଣ୍ଟ ନଉଥିଲ? ମୁଁ ତ ରହିବାର ନାହିଁ। ବାସ୍, ମୋ ବୋଉ କ'ଣ ଭାବିବ ତ ହାଫ୍ ପ୍ୟାଣ୍ଟ ନେଇଗଲା, ମୋ ପୁଅଟା ଗଲା।
ହଁ।
ତମ ଲୁଗାଟା କଣ ଦରକାର? ତମ ଦୋକାନରେ ବୋଉଙ୍କ ଲୁଗାଟା ପିନ୍ଧ, ତମ ଲୁଗାଟା କଣ ଦରକାର?
ବାସ୍, ମୁଁ ତ ସେଇ ରଙ୍ଗ ଯିବି, ସେଇ ରଙ୍ଗ ଆସିବି ମୋର।
ତମେ ଭାରି ଚାଲାକ ମନେ ମନେ ଭାବୁଛ। କି ଜାଣେ, ଭିତିରିଆ କହିଦେଇଥିବ, ପ୍ୟାଣ୍ଟ ଗୋଟେ ନେଇଯାଉତି।
ଅନାନି ତ କହନା।
ତୁ କହନା, ତୁ ଆଉ ଜମା।
ଭାଇ ଛୁଟି ଦଉଛି, ବୋଉ ଆଜି ଛୁଟି ଦଉଛନ୍ତି ପାଇଁ।
ମୋ ମାମୁଁର ଆଉ ଡ୍ରେସ୍ ପ୍ୟାଣ୍ଟ ନାହିଁ ନା? ମୋ ମାମୁଁର ଆଉ ଡ୍ରେସ୍ ପ୍ୟାଣ୍ଟ ନାହିଁ ନା?
ହଁ, ତାର ରଖିଥିବ ତା ଗାଡ଼ିରେ ମୂର୍ଖଟା।
ଗଣ୍ଠି ପକେଇ ଦେଇଛି ତଳୁ।
ତୁ ଗଣ୍ଠି କାହିଁକି ତୁ?
ଆଉ ସେ ପା ପୁରା ଏଠିକି ଉଦିକି ପଡିବ।
ଏଇପଟରୁ ନେଇନ ଚକାଟା। ହୁଁ, ଦୂରକୁ ଟିକେ ସେଇପଟରୁ ଯାଉ।
ହଉ, ଚକା ଉଦିକି ପଡୁଥିଲା।
ଚକର ପା ପଡୁଥିଲା ପୁରା।
ରହିଥ, ମୁଁ ବସେ ଟିକେ। ଗୋଟେ ଦିନ ହେଲା ବାଇକରେ ବସି ନାହିଁ।
ଆଜି କେତେ ଖୁସି ବାଇକରେ ବସିକି ମାମୁଁ ଘର? ବହୁତ ଖୁସି।
ମୋବାଇଲ ଆଣିଛ ନା କଲିଂ ଫୋନ ଆଣିଛ?
ଆପଣ କେତେ ଖୁସି?
ବହୁତ ଖୁସି।
ହଁ,
ଟିକେ କମ୍ ଖୁସି।
କାହିଁକି?
ଖୁସି ଆଉ।
ଜଣା ପଡୁନି ତ କାଇଁ କମ ଖୁସି ଭଳିଆ।
କଣ ପାଇଁ?
ଝିଅ କହିଲା ନା ବହୁତ ଖୁସି, ସେଥିପାଇଁ ମୁଁ କହିଲି ଟିକେ କମ୍ ଖୁସି।
କଣ ପାଇଁ କମ ଖୁସି?
ମା ଝିଅ ସମାନ।
ତା ମାନେ ତମର କାର ଯିବାର ଇଚ୍ଛା ଥିଲା?
କାଳେ ଉଭର ହେଇଥିବ ସେଥିପାଇଁ।
ନା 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 ନା।
ତମର କହିବାର ରିଜନଟା ସେଇଆ ଲାଗିଲା, ଠିକ ନା ରୁନା?
ନା ନା, ତମେ କହିଲ ଯୋଉ ଘରକୁ ଯିବା ପାଇଁ କେତେ ଖୁସି, ସେଇଆ କହିଲି। ଆଉ ନା, ତମେ କଣ କହିଲେ କି?
ଓ, ମାନେ ବୁଲେଟରେ ଆଜି ଯାଉଛ, କେତେ ଖୁସି?
କାହିଁକି? ତୁ ବା କହିଲୁ ମାମୁଁ ଘରକୁ ଯାଉଛୁ, କେତେ ଖୁସି।
ମୁଁ ଶୁଣି ନାହିଁ।
ହଁ, ଭୁଲ କହିଦେଇଛି, ଭାବିଥିନି ବୋଧେ ଉଲ୍ଟା କହିଦେଇଛି।
ମୁଁ ସେଇଆ କହିନି।
ମାନେ ପ୍ରଶ୍ନ ହିଁ ଭୁଲ। ହଉ, ଗାଡ଼ିରେ ଯାଉଛ ଆଜି କେତେ ଖୁସି ବାଇକରେ?
ବହୁତ ଖୁସି, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସୁଛି।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବୁଲେଟରେ ଯିବା ହବ ଶ୍ୱଶୁର ଘର। କଣ ହେଇଛି ଆଜି ତମର ପ୍ରୋଗ୍ରାମ?
ପ୍ରୋଗ୍ରାମ କିଛି ହେଇନି, ପଖାଳ ଶାଗ ଖାଇକି ଆସିବ।
ଓକେ, ଚାଲ ରୁନା, ବାଏ ବାଏ। ଆକ୍ଚୁଆଲି ତତେ ନେଇଥାନ୍ତି, ସିଟ୍ ତ ନାହିଁ କୋଉଠି। କୋଉଠି ନିଅ?
ନୋ ନିଡ୍।
ହଁ।
ନୋ ନିଡ୍।
କଣ କହିଲେ ଆଜ୍ଞା? ବୁଝିପାରିଲେନି ଇଂଲିଶଟା?
ଦରକାର ନାହିଁ।
ଓହୋ, ଓଡ଼ିଆରେ କହିବ ନା। ଆସିଲି, ବାଏ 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 କରିଦେ।
Bye, good night, good night, take care, bye bye.
ଆଉ ଗୋଟେ ଦିଅ।
ଆଁ, ଚାଲୁନ।
ସତ ମଟନ ଦେଇଦେଇଛୁ।
ହଁ, ତୁ ବାହାରି ରହୁନୁ, ମୁଁ ଆସିକି ପୁଣି ନେଇଯିବି। ତୁ ଅଧା ବାଟ ପନ୍ତା କାହାକୁ ଗୋଟେ କହ ନେଇକି ଆସିବ ବାଇକରେ, ମୁଁ ଅଧା ବାଟ ଆସିକି ନେଇଯିବି। ଆଁ, ହଉ ଗନେ ତୁ ରୋଷେଇଟା କରିବୁ।
ହୁଁ।
ତରୁଣ ପିଠା କହିଦେଉନୁ।
ହଁ।
ହଁ, ତରୁଣ ତମର ଆସିଛ? ଆଁ, ପକ୍କା ନା?
ହୁଁ।
ହଁ।
ଅଢା।
ଅଧା ବାଟ କିନ୍ତୁ ଆସିବ, ଆମେ ଯାଇପାରିବୁନି।
ହଁ, ଏଠି ଯାହା ରେଟ୍ ସବୁଆଡ଼େ ସେଇଆ। ଏଟା ଖାଲି କହିବା କଥା। କେତେ ଖୁସି ଆଜି ମାମୁଁ ଘରୁ? କୁହ, କୋଉଟା
ଏଇଟା।
ଏଇଟା?
ନା ନା, ଛେନା ମୁଡ଼କି ନେଇଯା।
ମୁଡ଼କି।
ନା।
କୋଉଟା ରହିବ, କୋଉଟା କହିବ?
ଏଇ ରସ।
ରସ।
ରସଗୋଲା।
ରସଗୋଲା ନୁହେଁ ଏଇଟା।
କଣ?
ଗୋଲାପଜାମୁନ।
ହଁ, ଗୋଲାପ ଜାମୁନ।
ଗୋଲାପଜାମୁନ। କୁସୁମା, କଣ ଖାଇବ ତମେ? ଦହିବରା? ହଁ।
ଲଙ୍କା ଗୋଟେ କିନ୍ତୁ ତା ସହିତ ଖାଇବି।
ଲଙ୍କା ଗୋଟେ ଖାଇବ ନା ତା ସହିତ?
ନା ନା।
ଆଉ ଦହିବରା ଖାଇଲେ ଲଙ୍କା ତା ସହିତ ଫ୍ରି। ହଁ, କଣ କହୁଛ?
ନା।
ଲଙ୍କା ଦିଆହେଲା।
ଶୁଧୁ ଫୁଙ୍କା ଲଙ୍କାଟା ଫୁଙ୍କା ଖାଇଦେବ।
ଲଙ୍କାଟା ଫୁଙ୍କାରି ଦବ? ନା ନା, ଖାଇବେ ତମେ।
ନା।
ହଁ।
ଚାଲାକ।
ଚାଲାକ, ସେଠି ପଳା, ବସିଯିବ ସେଠି। ଦେଇଦିଅନ୍ତୁ ସେଠି। କୁସୁମା, ଦେଖ ତମ ସ୍ପେଶାଲ ଦହିବରା। ଓକେ।
ଦେଇଦେ ନା, ମୁଁ ଖୁଆଇ ଦଉଛି ଯାଇ।
ଖାଇଦିଅ। କୁସୁମା, ମାମୁଁ ଘରୁ ରାସ୍ତା ଅଛି ନା? ଅଛି ନା?
ସେ ଆମ୍ବ ହେଇଛି।
କୋଉ ବାଟ ମାମୁଁ ଘର ବାଟ? ଆଇ ଶଳା ବଇଛି, ତାଟି ଖୋଲୁନାହିଁ। ଯିବା କୋଉ ବାଟେ?
ଆଉ ମାମୁଁଟା ଖାଲି ବୋଧେ କଥା
ମାମୁଁ ଏଇନେ କହିବ କଣ ଖାତିର ନାହିଁ।
ଗୋଟେ ଆଇନୁ ଆମେ, ଦେଖିଲା ବେଳକୁ ତମେ ତାଟି ଖୋଲୁନ।
ତାଟିଟା ତୋତେ କିଏ କହିଲା ଦେଇତେ?
ତାକୁ ମୁଁ କାହିଁ ଦେମି? ତା ମମି ଗଲା ହଉଛି ମାମୁଁ ଘଟିକି, ସେ ତାର ଦେଇ ଦେଇକି ଗଲା।
ମୁଁ ରାଗିନି।
ମାନେ ଯାହା ହଉ, ଥଣ୍ଡାଟା ଆଣିଛ ହେଲା। ବାବୁଲୋ ମୋ ଧନ।
ମାମୁଁ, ଆମେ ତ ଆଇଲୁ, ତମ ଟିକେ ଖାତିର
ଖାତିର ନାହିଁ ନା ତାଟିଟା ମା ଧନର ତାଟିକୁ ଲକ୍ଷ୍ୟ ନାହିଁ ଲୋ। ସାନ ଆଇ ଦେଇ ଦେଇକି ଯାଇଛି। ଏଇ ଲୋ, ହରିଆ ମାମୁଁ ଆସିଗଲା। ଆସ ଧନ, ପଳିଆ।
ଆଇ ମା ଆଇଲା ନେଲ।
ହଁ, ଆଇ ମା।
ଘରେ ଭିତରେ ନାହିଁ ତ ଆଜ୍ଞା, ଦବିଯିବ।
ଲୋ ମା, ଠାକୁମା ଦେଖିବା। ଲୋ ମା, ତୁ ଏଇ ଶୁଣି ଆଇଲୁ କିଲୋ?
ଆଇ ମାକୁ ଦେଖିବ ଯ।
ନୂଆ ବୋଉ ନଈ ନଈ ପଳେଇଲେ ନା କଣ?
ତାହେଲେ ପକ୍କା ଘରକୁ ପଳେଇ ଚାଲ।
ମତେ ଦେଖିକି ମୁଣ୍ଡ ଉଠା।
ଅଡ଼ା କଥା।
ଏବେ ଆଇଲୁ କିଲୋ ମା ତୁ?
ହରେ ମାମୁଁ ନେଇକି ଆସିଲା ନା? ହରେ ମାମୁଁ।
କାଇଁ?
ତାହେଲେ ସେ କାହାକୁ ନେଇକି ଆଇଲା? ଝିଅ କହିଲା ଠାକୁମା ଗଲା।
ନା, ସିଏ ପା ସାଇକେଲରେ ଆଣିଲା ମତେ। ଚାଲ, ଘରକୁ ଚାଲ।
ଆଉ ସାଉଣ୍ଡ ଫାଇଦା ଉପରକୁ ଯିବା।
ଛାତ ଉପରକୁ ବାବା ଚାଲ, ହଉ ଚାଲ, ଛାତ ଉପରକୁ ଟିକେ ଆସିବ ଆମେ ତାହେଲେ।
ଯାଅ, ବାପା ଝିଅ ବୁଲିକି ଆସ।
ଏ ଆମ୍ବ କଥା ତାର ମନେ ଅଛି ମେନ। ଧୀରେ ଧୀରେ ଧୀରେ। ଆଁ? କୁସୁମଟା ମନେ ଅଛି, ତାର ଆମ୍ବଟା ମେନ୍ ହେଇଛି ନା।
ବାବା।
ଏଇ ଏଇ, ହାତ ମାରନା।
ତୋଳି ନେବ।
ଏଇ ଛିଡ଼ିଯିବ।
ତଳେ ବି ଆମ୍ବ ଦେଇଛି ବାବା।
ଆଁ?
ତଳେ ବି ଆମ୍ବ ଦେଇଛି।
ହଁ, ୟେସ୍।
ପୁରା ଆମ୍ବ ଦେଇଛି ତଳେ।
ଏଇ ଖୁସିମା ତ, ଏସ୍, ଏ ଖୁସିମା, ତୋଳନା ତୋଳନା।
ମୋର ପ୍ରିୟ।
ପ୍ରିୟ ଆମ୍ବ।
ତଳେ ଆମ୍ବ ମୁଁ ଦେଖିନି କେବେ। ତଳେ ଆମ୍ବ ଥିବ ବାବା, ହେଇଠି ଗୋଟେ ଆମ୍ବ ପାଚି ହେଇଛି।
ହଁ।
ହଁ, କୁହନ୍ତୁ।
ଖୁସି କହି ତଳେ ମୁଁ କେବେ ଆମ୍ବ ଦେଖିନି ଏମିତି। ପୁରା ଖୁସି।
ଡ୍ରେସ୍ ପାଲଟିକି ଆସିନା। ଉପରକୁ ଆସି ଆମ୍ବ ତୋଳି ନେଇଯିବା।
ହଁ।
ହଁ, ଆସ।
ଏଇଠି ଦେଖନି, ଏଇଠି ଦେଖନି, କେତେ ଆମ୍ବ ହେଇଛି। ଏସ୍, ତ ଫ୍ରେଣ୍ଡ, ସତ କଥା ପୁରା ହାତ ପାଖରେ ଆମ୍ବ ସବୁ ବଢିଆ ଲାଗୁଛି ଆକ୍ଚୁଆଲି। ଫିଲ୍ଟା ପୁରା ଅଲଗା ପ୍ରକାର।
ଦେଖ ମାମା, ମାମା ଦେଖ, ମାମା ଦେଖ, ଆସ ଦେଖ, ତଳେ ବି ହେଇଛି।
ଆସିନି, ବଉଳା ହେଇଥିଲା।
ମାମା ଦେଖ, ମାମା ଦେଖ, ମାମା ଏଇ ଦେଖ।
ବାପା ଆସିଥିଲେ।
ବସିଲେ ବଢିଆ ଲାଗିବ।
ମାମା, ମୋର ଗୋଟେ ତୋଳୁନି।
ନା ନା ନା, ତୋଳି ଦେଲେ ଧନ ଭଲ ଲାଗିବ। କୁହନ୍ ଦେଖିଆ, ଛିଡି ଦେଲା ପରେ କଣ ହବ? କେତେ ସୁନ୍ଦର ଦେଖା ଯାଉଛି ଆମ୍ବ ଗୁଡା।
ଇଏ ଖଟା କିନ୍ତୁ ପାଚିଗଲେ ପୁରା ମିଠା ଲାଗିବ। ପାଚିନି ଧନ, ଧନ ଏଇ ଗୋଟେ ପାଚିଯିବେ। ଏଇ ବା।
ସେଟା ଖଟା ଲାଗିବ।
ହଁ।
ଦେଖିବୁ।
ସେଟା କୋଉଠି?
ସେଟା ସେଇ ଗଛ।
ଏଟା ଶୁଖି ଏ ଭାଇ ଦେଖାଯିବ।
ଶଳା ମାରିଦବୁ ରେ।
ଖଟା ଲାଗିବ।
ଏ କେଡ଼ିକି ଆମ୍ବଟେ ହେଇଛି ଅନଉନି।
ମାମା ନିଅ।
ଏଟା ଖରାରେ ଶୁଖେଇଛି ବୋଲି ଖଟା ଲାଗିବ ବୋଧେ।
ମାମା, ଏଇଟା ଆମ୍ବ।
ହଁ।
ବଢିଆ ହେଇଛି ଆମ୍ବ ଗୁଡା।
ଆମ୍ବ ହେଇଛି।
ଆମେ ଆସିଥିଲେ ବଉଳ ହେଇଥିଲା ଆଁ?
ପ୍ରିୟ ଦେଇଛି।
କେତେ ଦିନ ପରେ?
ମେଘ ପବନ ହଉନି ନା, ଖସି ପଡୁଛି।
ହୁଁ।
ମୁଁ ଭାବିଲି ପୁରା ଉଞ୍ଚା ହେଇଛି, ଦେଖିଲା ବେଳକୁ
ଏ ଦେଖିଆ ଖୁସି ମା, ଛିଡେଇଲ।
ଆଁ?
ଏ ନା ନା ନା।
ନସିଲ।
କେମିତି?
ହାତ ନାଗିଗଲା, ଘା ହେଇଯାଉଛି।
ଖୁସି ମା, ଆମ୍ବ ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି।
ତମେ ରହିବ ନା ଘରକୁ ଯିବ? ଏଠି ରହିବ ନା ଘରକୁ ଯିବ?
ବାବା ଭାଇ ପଳେ।
ଏଇଠି।
ହଁ।
ମୂର୍ତ୍ତି ମୁଁ।
କଣ କହୁଛି? ମୁତିବୁ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଛାତ ଉପରେ ଏଠି କଣ କରୁଛନ୍ତି ମାମୁଁ ଘରେ ଆସି। ଆଉ ବନ୍ଦ ହେଇଗଲା ତାର ମୁତି।
ବାବା, ଦେଖ ଆମ୍ବ।
ହୁଁ।
ଏଇଟା।
ହଁ, ଏଇଠି ବି ପ୍ରବଳ ଆମ୍ବ ହେଇଯାଇଛି। ମାମୁଁ ଘରେ ଖାଲି ଆମ୍ବ ହିଁ ଆମ୍ବ ଆଁ?
ମୋର ଦିଟା ଆମ୍ବ।
ହଁ, ଏଇଠି ଦେଖ ଆମ୍ବୁଲ, ଆଉ ଦେଖ, ଏ ଦେଖ ଆମ୍ବୁଲ ବଡି।
ଏଟା ଗରମ ହେଇଯିବ ଲୋ।
ଏ ଦେଖ ଆମ୍ବୁଲ।
ମୁଁ ଝାଡ଼ା ବାନ୍ଧିଲାଣି, ମୁଁ
କଣ?
ଛିଡେଇମି ଆମ୍ବ।
ହଁ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେତେବେଳେ ଆମେ ଆସିଥିଲୁ, ଏ ଛାତ ଉପରେ ନୂଆ ପଡ଼ିଥିଲା, ମାନେ ଛାତରେ ପାଣି ଦିଆ ହେଇଥିଲା, ମାନେ ବଉଳ ଧରିଥିଲା, ସବୁ ବଉଳ ଗୁଡ଼ା ପଡ଼ିଥିଲା। କେମିତି ପୁରା ଛାତଟା ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ଏବେ ଆକ୍ଚୁଆଲି ଗୋଟେ ସତ କଥା ଯେ ଗୋଟେ ବଢ଼ିଆ ଫିଲ୍ ମିଳୁଛି। ଛାତ ଉପରେ ଏତେ ସୁନ୍ଦର ଆମ୍ବ, ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ।
ଥଣ୍ଡା ଛାଡ଼ିଯିବ।
ଆଉ ଧନ ହେଇଥିଲା ବହୁତ, ପବନ ଗଳି ପଡ଼ିଲାଣି। ଶଳା କହୁଛନ୍ତି ଆହୁରି ବହୁତ ହେଇଥିଲା ଆମ୍ବ, ବଟ୍ ମାନେ ଯୋଉ ପବନ ହେଲାଣି ନା, ବହୁତ ଥର ପବନ ଇଏ ଭିତରେ ହେଇସାରିଲାଣି, ପବନରେ ସବୁ ଗଳି ପଡ଼ିଛି। ଦେଖନ୍ତୁ।
ତ ଆହୁରି ତଳେ ବି ଆମ୍ବ ହେଇଥିଲା।
ହୁଁ, ଆକ୍ଚୁଆଲି କାହିଁକି କହୁଥିଲା ଆସିନି ତମ ଘରକୁ? ଆମ୍ବ ଦେଖିବା ନା? ହଁ, ରୂପା କହିଲେ ଆମ୍ବ ଗୁଡ଼ା ବଢ଼ିଗଲାଣି, ଚାଲ ଟିକେ ଦେଖିଦେଇ ଆସିବା। ଆଉ ଗୋଟେ କାମ ଅଛି, ନିହାତି କାମ। କ'ଣ?
ଆଇମାକୁ ଦେଖା କରିବା ପାଇଁ।
ଆଇମା ଫ୍ରେଣ୍ଡ, ଯୋଉଟା ସତ କଥା ଯେ ଆଇମା ପଳେଇବେ ମାନେ ତୀର୍ଥଯାତ୍ରାରେ, ମାନେ କେତେ ଦିନ ପାଇଁ?
ମାସେ 10 ଦିନ ନା କଣ।
ମାସେ 10 ଦିନ ପଳେଇବେ ଆଜ୍ଞା, ତୀର୍ଥ ବୁଲିବା ପାଇଁ ପଳେଇବେ। ତ ସେଥିପାଇଁ ଆଇମା ଆଉ 2 ଦିନ ପରେ ବାହାରି ଯିବେ। ସେଥିପାଇଁ ଆଇମା ଯେହେତୁ ଅଛନ୍ତି, ତ ଆମେ ଦେଖା କରିଦେଇକି ପଳେଇବା। ତାପରେ ତ ଆଇମା ବାହାରିବେ ପୁଣି ଦେଢ଼ ମାସ ପରେ ଗୋଟେ କଥାକୁ ଫେରିଲା ବେଳକୁ। ତ ସେଥିପାଇଁ ଆସିଛୁ, ତାଙ୍କୁ ବି ଟିକେ ଦେଖା କରିଦେଇକି ଯିବୁ। ତ ରୂପାଙ୍କ ଘର ପୁରା ଛାତ ବର୍ତ୍ତମାନ ପଡ଼ିଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବହୁତ ସାରା ବାକି ଅଛି କାମ, ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଗଟା ବି ଏଇଟା ହେଇଥିଲାଣି କମ୍ପ୍ଲିଟ୍। ଏଇଟା ଦେଖନ୍ତୁ, ସ୍ଫଟିକଟା ବି ହେଇଯାଇଛି ବାହାର।
ତମେ ପଖାଳ ଖାଇବ ନା?
ତମେ ପଖାଳ ଖାଇବ?
ମୁଁ ବୋଉ ଫୋନ କରି କହିଥିଲି।
ଏପଟେ ହେଉଛି ଗୁହାଳଟା ଏଇଠି କରିଦେଇଛନ୍ତି।
ଗୁହାଳଟା ଏଇଠି କରିଦେଲା, ଭଲ ହେଇଛି।
ହଁ ନା, ଗୁହାଳ ଏଇଠି ହେଇଗଲା, ଏପଟେ ହେଇଗଲା। ଇଏ ସବୁ ଚେଞ୍ଜ ହେଇଛି। ଏଇଠି ଗୋଟେ ଯୋଉ ଥିଲା ଉପରେ ଯୋଉ ପଡ଼ିଥିଲା ଇଏଟା କଢ଼ା ହେଇଗଲା।
ଭିତରକୁ ପଳେଇନି, ଦେଖିଲା ବେଳକୁ ଠାକୁର ଅଛନ୍ତି।
ଭିତର ଘରଟା ଠାକୁର ଘର କରିଦେଇଛନ୍ତି।
ମୁଁ ପଲଙ୍କ ଅଛି କହି ମୋର ସିଧା ପଳେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚୁ ପହଞ୍ଚୁ ମା ଝିଅ ବର୍ତ୍ତମାନ ପଖାଳ ଧରି ବସିଗଲେ।
ମାଲୋ, ଗୋଟେ ଟମାଟୋ ପୁନି।
ଶଳା, କଣ ତୁ କହିଲୁ ଗନେ ଦେଶୀ କୁକୁଡ଼ା କରିବୁ, ଇଏ ସିଏ କାଇଁ ବେ?
କୁକୁଡ଼ାଟା ରଖିଥିଲି ଯେ ଉଡ଼ି ପଳେଇଲା।
ହେଇ
ଖୋଲିକି ଦେଖୁଥିନି।
ଶଳା, ଦେଖିଲା ବେଳକୁ ପନିର କରୁଛୁ।
ମୁଁ କାଢିକି ଦେଖୁଥିନି, ସେ ଡିଆଁ ମାରିକି ପଳେଇଲା, ମୋର ଯାଇଗ।
ହଁ।
ମନରେ ଅଛି ନା, ହଉଛି ରାଜା ଆଣିଥିଲା ଦିଟା ବତକ।
ଜଣେ ଲଙ୍କା ଦିଟା ଆଣ।
ଗୋଟେ ସୁକନ ମାରୁ ମାରୁ ଆଉ ଗୋଟେ ତାର ବିଲ ଆଡକୁ ଦୌଡୁଛି।
ତମେ କେତେବେଳେ ୱେଟ୍ କଲୁଣି, ତମେ ଏବେ ଆସୁଛ। ଚିକେନ ଥଣ୍ଡା ହେଇଗଲା, ମଟନ ଥଣ୍ଡା ହେଇଗଲା। ହୁଁ।
ଆମେ କେତେବେଳେ ଅପେକ୍ଷା ତମେ ଏବେ ଆଇଲ, ଚିକେନ ଥଣ୍ଡା ହେଇଗଲାଣି।
ବାବା କହିଛନ୍ତି ମଟନ ପୁଣି ଚିକେନ।
ମଟନ ଥଣ୍ଡା ହେଇଗଲାଣି।
ମଟନ ଥଣ୍ଡା ହେଇଗଲାଣି।
ମଟନ ଥଣ୍ଡା ହେଲା କେତେ ଆଳୁ ଆଜ୍ଞା, ବୁଲେଟ ଅଛି। ଆସୁନା। ଏଇଟା ମୁଁ ତଳେ ହେଇଛି। ଦେଖ ଦେଖ, ଏଇ ଦେଖ କେତେ ତଳେ। ଆହୁରି ବି ଆମ୍ବ ହେଇଥିଲା ତଳେ, ବର୍ଷା ପବନ ପରେ ଖସି ପଡିଥିବ।
ଏଇଟା ଦେଖିବା ପାଇଁ ଆଇଲୁ।
ଆଉ ତଳେ ବି ମୁଁ ବି ଖୁଣ୍ଟି ରଖିଛି।
ସେଟା ଯୋଉ ଇୟରଫୋନ ନା କଣ ଯୋଉ ଯାତ୍ରା
ଯାତ୍ରା ଯୋଉ ଜୁନ୍।
ଏଟା ହେଇଟା ହିଁ ରଖିଛ।
ନା ନିଅ।
ଲସି।
ଘର ତିଆରି ଲସି।
ତଳୁ ପଳେଇଥାନ୍ତୁ, କାହିଁକି କଷ୍ଟ କରି?
ନା ନା, ଏଇଠି ଥଣ୍ଡା ଲାଗୁଛି, ଏଇଠି ଟିକେ ପବନ ଦଉଛି, ଏଇଠି ଥଣ୍ଡା ଲାଗୁଛି, ଏଇଠି ବସ। ଘରେ ଲାଇନ ନାହିଁ ଆଉ ଏଇଠି ଆହୁରି ପବନ ଦଉଛି।
ଫ୍ରେଣ୍ଡସ୍, ଫାଇନାଲି ରୂପା ତ ସେପଟେ ପଖାଳ ଧରି ବସିଗଲେ। କେବଳ ଆମେ ଅପେକ୍ଷା କରିଥିଲୁ ମନୋଜକୁ, ତରୁଣକୁ। ତ ଆସିଲା ପରେ ରୋଷେଇଟା ବର୍ତ୍ତମାନ ହବ। ତ ଚାଲନ୍ତୁ ଦେଖିବା ସ୍ପେଶାଲ କ'ଣ ରୋଷେଇ ହେଉଛି। ତ ତା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ଆଜି ମୁଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.